ଜୀବନ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲରେ ପଡକାଷ୍ଟ।
ମନରେ ଗୋଟେ ସ୍ମୃତି ନେବେ ଯେ ମହାପ୍ରଭୁଙ୍କର ପରିକଳ୍ପନା କରିବେ।
ଆଜ୍ଞା।
କାରଣ ଇଏ ତ ଛୋଟିଆ ମୂର୍ତ୍ତିଟେ ନୁହଁ।
ନାଇଁ।
ଆଉ ମୂର୍ତ୍ତି ତିଆରି କରିବା ପାଇଁ ଗୋଟେ ସମୟ ନିର୍ଦ୍ଧାରିତ ରହିଥାଏ। ଏତେ ବଡ଼ ବିଶାଳକାୟ ମୂର୍ତ୍ତି ଏବଂ ଗୋଟିଏ ମାନେ ନିମ୍ବ କାଠ ନା ନାଇଁ କ'ଣ?
ନାଇଁ, ସେଇଟାକୁ ମୁଁ ଏଠି ପ୍ରକାଶ କରିବିନି। ସେ ଯେଉଁ ପ୍ରକାର ନିର୍ମାଣ ହୁଅନ୍ତି, ଆପଣ ଏ ବାହାର ମୂର୍ତ୍ତି ଯାହା ଦେଖନ୍ତି ସିଏ ସମ୍ପୂର୍ଣ୍ଣ ଭିନ୍ନ। ସେ କଥା ମୁଁ ପ୍ରକାଶ କରିବିନି।
ଗୋଟେ ବଡ଼ ପରିବାର ଭିତରେ ଅଛନ୍ତି, କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ ବୋଲି ଭାବୁଛନ୍ତି। କାରଣ ଜଗନ୍ନାଥ ସ୍ୱୟଂ ନବକଳେବରରେ ନିର୍ମାଣ ହେବେ, ନିଜେ ନିଜକୁ ନିର୍ମିତ କରାଇବେ ଏବଂ ରଥଯାତ୍ରା ମଧ୍ୟ ପ୍ରତିବର୍ଷ କରାଯିବ।
ନିର୍ଦ୍ଦିଷ୍ଟ କରି କହିପାରିବିନି ସେ ସବୁବେଳେ ବଞ୍ଚିବେ, ସେଇ କେବଳ ସେ କାମଟା ସେଇ କରିବ। ତାର ନିଶ୍ଚୟ ଦେହାନ୍ତ ହେବ, ତାପରେ ଅନ୍ୟାନ୍ୟ ଲୋକ ବାହାରିବେ।
ସେ ହିଁ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ବିନା ବୋଧେ ପତ୍ରଟିଏ ହଲେ ନାହିଁ।
ନାଇଁ, ସତ କଥା। ରଥ କାମ ହେଉଛି ଆପଣଙ୍କ କୃପାରୁ ହେଉଛି। ଆପଣ ଚାହୁଁଛନ୍ତି, ଆପଣ ଚାହିଁବେନି ପତ୍ର ହଲିବନି। ଆପଣ ଚାହୁଁଛନ୍ତି, ପତ୍ରଟା ହଲୁଛି। मेरा आपकी कृपा से सब काम हो रहा है, करते हो तुम कन्हैया मेरा नाम हो रहा है। ଆପଣ ସବୁ କରୁଛନ୍ତି, କିନ୍ତୁ ମୁଖ୍ୟ ମହାରଣା ମୁଁ।
ଆସନ୍ତାକାଲି ଜୀବନ ଜଗନ୍ନାଥ ସକାଳ 9ଟା ଏବଂ ରାତି 9ଟାରେ।